ଆଜିର ଭିଡ଼ିଓରେ ଆମେ ଜାଣିବା ଶକ୍ତିଶାଳୀ ପୁରୁଷ ବାସ୍ତବରେ କିଏ ହୋଇଥାଏ ଓ ତାଙ୍କର ପରିଚୟ କ'ଣ। ତେବେ ଚାଲନ୍ତୁ ଜାଣିବା ଏହି 30ଟି ଲକ୍ଷଣରୁ ଯେ ପ୍ରକୃତରେ ଶକ୍ତିଶାଳୀ ପୁରୁଷ କିଏ ହୋଇଥାଏ ଓ ତାଙ୍କର ପରିଚୟ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିରେ କିପରି ହୋଇଥାଏ। ଶକ୍ତିଶାଳୀ ପୁରୁଷର ପରିଚୟ ଶରୀରର ଶକ୍ତିରେ ହୋଇନଥାଏ, ନା ଉଚ୍ଚ ସ୍ୱରରେ ହୋଇଥାଏ, ନା ଆକ୍ରାମକ ବ୍ୟବହାରରେ ହୋଇଥାଏ, ନା ଅନ୍ୟ ଉପରେ ଚାପ ପକାଇବାରେ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ ସ୍ପଷ୍ଟ ଭାବରେ କହିଛନ୍ତି କି ଯେଉଁ ବ୍ୟକ୍ତି ନିଜ ଉପରେ ନିୟନ୍ତ୍ରଣ ରଖିପାରନ୍ତି ନାହିଁ, ସେ କେତେ ବି ବଳବାନ ହୁଅନ୍ତୁ ନା କାହିଁକି, ଭିତରୁ ଦୁର୍ବଳ ହୋଇଥାନ୍ତି। ସମାଜ ସମୟ ସାଥିରେ ପୁରୁଷ ହେବାର ପରିଭାଷାକୁ ବିଗାଡ଼ି ଦେଇଛି, ଯେବେକି ଚାଣକ୍ୟ ନୀତିରେ ପୁରୁଷତ୍ୱର ଅର୍ଥ ସଂଯମ, ବିବେକ, ଉତ୍ତରଦାୟିତ୍ୱ ଓ ନେତୃତ୍ୱରେ ଯୋଡ଼ା ହୋଇଥାଏ। ଚାଣକ୍ୟ କହିଛନ୍ତି କି ପୁରୁଷ ସେ ନୁହେଁ ଯିଏ ଭୟ ସୃଷ୍ଟି କରିଥାଏ, ବରଂ ସେ ହୋଇଥାଏ ଯାହାର ଉପସ୍ଥିତିରେ ସ୍ଥିରତା ସୃଷ୍ଟି ହୋଇଥାଏ। 1. ପ୍ରକୃତ ଶକ୍ତିଶାଳୀ ପୁରୁଷ ନିଜ ଉପରେ ଶାସନ କରିଥାଏ। ଚାଣକ୍ୟ ନୀତିର ସବୁଠାରୁ ମୂଳ ସିଦ୍ଧାନ୍ତ ଅଟେ କି ଯେଉଁ ବ୍ୟକ୍ତି ନିଜ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରଖିପାରନ୍ତି ନାହିଁ, ସେ କେବେ ବି ଅନ୍ୟର ମାର୍ଗଦର୍ଶନ କରିପାରନ୍ତି ନାହିଁ। ପ୍ରକୃତ ଶକ୍ତିଶାଳୀ ପୁରୁଷ କ୍ରୋଧରେ ନିର୍ଣ୍ଣୟ ନେଇନଥାନ୍ତି, ଲୋଭରେ ନଇନଥାନ୍ତି ଆଉ ଭୟରେ ଭାଙ୍ଗି ନଥାନ୍ତି। ସେ ଜାଣିଥାନ୍ତି କି କ୍ରୋଧ କ୍ଷଣିକ ହୋଇଥାଏ, କିନ୍ତୁ ତାର ପରିଣାମ ଦୀର୍ଘକାଳୀନ ହୋଇଥାଏ। ଏଥିପାଇଁ ସେ ସେହି ସମୟରେ ପ୍ରତିକ୍ରିୟା ଦେଇନଥାନ୍ତି, ବରଂ ଉତ୍ତର ଦେଇଥାନ୍ତି। ଏହି ଆତ୍ମନିୟନ୍ତ୍ରଣ ନେତୃତ୍ୱର ପ୍ରଥମ ସର୍ତ୍ତ ଅଟେ। ସେକେଣ୍ଡ ସଂକେତ ହେଉଛି ପ୍ରକୃତ ଶକ୍ତିଶାଳୀ ପୁରୁଷ ମୌନର ମୂଲ୍ୟ ଜାଣିଥାଏ। ଚାଣକ୍ୟ କହିଛନ୍ତି କି ମୂର୍ଖ ନିଜ ଉପସ୍ଥିତି ଶବ୍ଦରେ ସିଦ୍ଧ କରିଥାଏ ଆଉ ବୁଦ୍ଧିମାନ ପୁରୁଷ ନିଜ ମୌନରେ ସିଦ୍ଧ କରିଥାଏ। ଶକ୍ତିଶାଳୀ ପୁରୁଷ ସବୁ କଥାରେ କହିବା ଆବଶ୍ୟକ ଭାବିନଥାଏ। ସେ ଜାଣିଥାନ୍ତି କି କେବେ କହିବାର ଅଛି ଆଉ କେବେ ଚୁପ୍ ରହିବାର ଅଛି। ତାଙ୍କ ମୌନ ଦୁର୍ବଳତାରେ ନୁହେଁ, ରଣନୀତି ହୋଇଥାଏ। ସେ ବିବାଦରେ ନୁହେଁ, ସମାଧାନରେ ଚିହ୍ନା ଯାଇଥାନ୍ତି। ଥାର୍ଡ ସଂକେତ ହେଉଛି ପ୍ରକୃତ ଶକ୍ତିଶାଳୀ ପୁରୁଷ ଦାୟିତ୍ୱରୁ ପଳାୟନ କରିନଥାଏ। ଚାଣକ୍ୟଙ୍କ ନୀତିରେ ସ୍ପଷ୍ଟ ଭାବରେ କୁହାଯାଇଛି କି ଯେଉଁ ବ୍ୟକ୍ତି ନିଜ କର୍ତ୍ତବ୍ୟରୁ ମୁହଁ ମୋଡ଼ିଥାଏ, ସେ ସମ୍ମାନର ଅଧିକାରୀ ହୋଇନଥାଏ। ଶକ୍ତିଶାଳୀ ପୁରୁଷ ପରିସ୍ଥିତିକୁ ଦୋଷ ଦେଇନଥାଏ। ସେ ସଙ୍କଟ ହେଉ, ଅସଫଳତା ହେଉ ଅବା କଠିନ ନିର୍ଣ୍ଣୟ ହେଉ, ସେ ଦାୟିତ୍ୱକୁ ସ୍ୱୀକାର କରିଥାଏ। ସେ ଜାଣିଥାଏ କି ନେତୃତ୍ୱର ଅର୍ଥ ସୁବିଧା ଉଠେଇବା ନୁହେଁ, ଭାର ଉଠେଇବା ହୋଇଥାଏ। ନମ୍ବର 4 ସଂକେତ ହେଉଛି ଶକ୍ତିଶାଳୀ ପୁରୁଷ ସମ୍ମାନ ମାଗିନଥାଏ, ଅର୍ଜନ କରିଥାଏ। ଚାଣକ୍ୟ କହିଛନ୍ତି କି ଭୟରୁ ମିଳୁଥିବା ସମ୍ମାନ ଅସ୍ଥାୟୀ ହୋଇଥାଏ। ଅସଲ ଶକ୍ତିଶାଳୀ ପୁରୁଷ ନିଜ ଆଚରଣ, ନିଜ ନିର୍ଣ୍ଣୟ ଓ ନିଜ ଚରିତ୍ରରେ ସମ୍ମାନ ଅର୍ଜିତ କରିଥାନ୍ତି। ସେ ଅନ୍ୟକୁ ନୀଚ ବା ହୀନ ଦେଖାଇ ସ୍ୱୟଂକୁ ଉଚ୍ଚ କରିନଥାନ୍ତି। ତାଙ୍କ ଆତ୍ମସମ୍ମାନ ଭିତରୁ ଆସିଥାଏ। ଏଥିପାଇଁ ତାଙ୍କୁ ଦେଖାଇ ହେବାର ଆବଶ୍ୟକତା ହୋଇନଥାଏ। ସଂକେତ ନମ୍ବର 5, ଅସଲ ଶକ୍ତିଶାଳୀ ପୁରୁଷ ସ୍ତ୍ରୀମାନଙ୍କୁ ଦୁର୍ବଳ ଭାବିନଥାଏ। ଚାଣକ୍ୟଙ୍କ ନୀତିରେ ସ୍ତ୍ରୀକୁ କେବଳ କରୁଣାର ପାତ୍ର ନୁହେଁ, ବରଂ ବୁଦ୍ଧି ଓ ସନ୍ତୁଳନର ସ୍ରୋତ ମନାଯାଇଛି। ପ୍ରକୃତ ଶକ୍ତିଶାଳୀ ପୁରୁଷ ସ୍ତ୍ରୀକୁ ନିୟନ୍ତ୍ରିତ କରିବାର ବସ୍ତୁ ନୁହେଁ, ବରଂ ସମ୍ମାନ ଦେବା ଯୋଗ୍ୟ ବ୍ୟକ୍ତି ବୁଝିଥାଏ। ସେ ଜାଣିଥାଏ କି ଯେଉଁ ପୁରୁଷ ସ୍ତ୍ରୀର ଅପମାନ କରିଥାଏ, ସେ ସ୍ୱୟଂ ନିଜ ମାନସିକ ଦୁର୍ବଳତା ପ୍ରକଟ କରିଥାଏ। ସଂକେତ ନମ୍ବର 6, ଅସଲ ଶକ୍ତିଶାଳୀ ପୁରୁଷ କଠିନ ନିର୍ଣ୍ଣୟ ନେବାକୁ ଡରିନଥାଏ। ଚାଣକ୍ୟ କହିଛନ୍ତି କି ନେତୃତ୍ୱ ନେବାର ସବୁଠାରୁ କଠିନ ଭାଗ ହେଉଛି ଅପ୍ରିୟ ନିର୍ଣ୍ଣୟ ନେବା। ଅସଲ ଶକ୍ତିଶାଳୀ ପୁରୁଷ କେବଳ ସେହି ନିର୍ଣ୍ଣୟ ନେଇନଥାଏ ଯାହା ଲୋକପ୍ରିୟ ହୋଇଥିବ, ବରଂ ସେ ନିର୍ଣ୍ଣୟ ନେଇଥାଏ ଯାହା ଆବଶ୍ୟକ ହୋଇଥିବ। ସେ ସେହି ସମୟର ପ୍ରଶଂସା ଅପେକ୍ଷା ଅଧିକ ଦୀର୍ଘକାଳୀନ ପରିଣାମକୁ ମହତ୍ତ୍ୱ ଦେଇଥାନ୍ତି। ଏହି ଗୁଣ ତାଙ୍କୁ ସାଧାରଣ ବ୍ୟକ୍ତିଠାରୁ ଅଲଗା କରିଥାଏ। ସଂକେତ ନମ୍ବର 7, ଅସଲ ଶକ୍ତିଶାଳୀ ପୁରୁଷ ଶିଖିବା କେବେ ବନ୍ଦ କରିନଥାନ୍ତି। ଚାଣକ୍ୟ ସ୍ପଷ୍ଟ କହିଛନ୍ତି କି ଯେଉଁ ବ୍ୟକ୍ତି ଏହା ମାନି ନେଇଥାଏ କି ତାକୁ ସବୁ ଆସିଥାଏ, ସେ ସର୍ବପ୍ରଥମେ ତଳେ ପଡ଼ିଥାଏ। ଅସଲ ଶକ୍ତିଶାଳୀ ପୁରୁଷ ଜ୍ଞାନ ସାମ୍ନାରେ ବିନମ୍ର ହୋଇଥାଏ। ସେ ନିଜଠାରୁ ଛୋଟଠାରୁ ବି ଶିଖିବାରେ ସଂକୋଚ କରିନଥାନ୍ତି। ତାଙ୍କ ଆତ୍ମବିଶ୍ୱାସ ଶିଖିବା ପାଇଁ ଡରି ନଥାଏ, ବରଂ ଅଜ୍ଞାନକୁ ଡରିଥାଏ। ସଂକେତ ନମ୍ବର 8, ଅସଲ ଶକ୍ତିଶାଳୀ ପୁରୁଷ ବଚନରେ ପକ୍କା ହୋଇଥାନ୍ତି। ଚାଣକ୍ୟଙ୍କ ନୀତିରେ କୁହାଯାଇଛି କି ଶବ୍ଦ ଥରେ ବାହାରିଗଲେ ସେ ଅସ୍ତ୍ର ହୋଇଯାଏ। ଅସଲ ଶକ୍ତିଶାଳୀ ପୁରୁଷ ବହୁତ ଭାବିଚିନ୍ତି କହିଥାନ୍ତି ଆଉ କହି ତାହାକୁ ମଧ୍ୟ ତୁଲାଇଥାନ୍ତି। ସେ ପରିସ୍ଥିତି ବଦଳିଗଲେ ନିଜ ବଚନକୁ ବା କଥାକୁ ବଦଳାଇ ନଥାନ୍ତି। ଏହି କାରଣ କି ଲୋକମାନେ ତାଙ୍କ ଉପରେ ଭରସା କରିଥାନ୍ତି ଆଉ ଭରସା ହିଁ ନେତୃତ୍ୱର ମୂଳଦୁଆ ହୋଇଥାଏ। ସଂକେତ ନମ୍ବର 9, ଅସଲ ଶକ୍ତିଶାଳୀ ପୁରୁଷ ଏକୁଟିଆ ଠିଆ ହେବା ଜାଣିଥାଏ। ଚାଣକ୍ୟ କହିଛନ୍ତି କି ଉଚିତ ମାର୍ଗ ଅଧିକାଂଶ ଭିଡ଼ଠାରୁ ଅଲଗା ହୋଇଥାଏ। ଅସଲି ପୁରୁଷ ସତ୍ୟ ସହିତ ଠିଆ ହୋଇଥାଏ, ହୁଏତ ସେ ଏକୁଟିଆ ହୋଇଥାନ୍ତୁ ନା କାହିଁକି। ତାଙ୍କୁ ଭିଡ଼ର ସ୍ୱୀକୃତି ଠାରୁ ଅଧିକ ଆତ୍ମାର ଶାନ୍ତି ପ୍ରିୟ ହୋଇଥାଏ। ଏଣୁ ଏହି ଗୁଣ ତାଙ୍କୁ ସମୟ ସହ ଜଣେ ମାର୍ଗଦର୍ଶକ କରିଥାଏ। ସଂକେତ ନମ୍ବର 10, ଶକ୍ତିଶାଳୀ ପୁରୁଷ ନିଜ ଭାବନାର ଦାସ ହୋଇନଥାନ୍ତି କି ସେଥିରୁ ପଳାୟନ କରିନଥାନ୍ତି। ଚାଣକ୍ୟଙ୍କ ନୀତିରେ ସ୍ପଷ୍ଟ ସଂକେତ ମିଳିଥାଏ କି ଭାବନା କରିବା ମନୁଷ୍ୟର ସ୍ୱଭାବ ହୋଇଥାଏ, ଦୁର୍ବଳତା ନୁହେଁ। ଦୁର୍ବଳତା ସେତେବେଳେ ହୋଇଥାଏ ଯେବେ ଭାବନା ଗୁଡ଼ିକ ନିର୍ଣ୍ଣୟ ନେବାକୁ ଲାଗିଥାଏ। ଶକ୍ତିଶାଳୀ ପୁରୁଷ ଦୁଃଖକୁ ଦବାଇ ନଥାଏ କି ଦୁଃଖରେ ବୁଡ଼ି ନଥାଏ। ସେ ବୁଝିଥାଏ କି ଭାବନା ଆସିଥାଏ ଆଉ ଯାଇଥାଏ, କିନ୍ତୁ କର୍ତ୍ତବ୍ୟ ସ୍ଥିର ରହିଥାଏ। ଏଥିପାଇଁ ସେ ମନର ଅବସ୍ଥାକୁ ଚିହ୍ନିଥାନ୍ତି, କିନ୍ତୁ ନିର୍ଣ୍ଣୟ ବୁଦ୍ଧିରେ କରିଥାନ୍ତି। ସଂକେତ ନମ୍ବର 11, ଅସଲ ଶକ୍ତିଶାଳୀ ପୁରୁଷ ଅନ୍ୟକୁ ବଦଳାଇବା ପୂର୍ବରୁ ନିଜକୁ ସୁଧାରିଥାନ୍ତି। ଚାଣକ୍ୟ କହିଛନ୍ତି କି ଯେଉଁ ବ୍ୟକ୍ତି ଅନ୍ୟର ଦୋଷ ଗଣିଥାଏ, ସେ ନିଜର ଦାୟିତ୍ୱରୁ ବଞ୍ଚିତ ରହିଥାନ୍ତି। ଶକ୍ତିଶାଳୀ ପୁରୁଷ ଅଭିଯୋଗରେ ସମୟ ନଷ୍ଟ କରେ ନାହିଁ। ଯଦି ସମସ୍ୟା ଅଛି ତ ସେ ସମାଧାନ ଖୋଜିଥାଏ, ଆଉ ଯଦି ସମାଧାନ ନାହିଁ ତ ନିଜକୁ ମଜବୁତ ବନେଇଥାଏ। ସେ ଦୁନିଆକୁ କୋଷିବା ଠାରୁ ଅଧିକ ନିଜକୁ ପ୍ରସ୍ତୁତ କରିବାରେ ବିଶ୍ୱାସ ରଖିଥାଏ। ଶକ୍ତିଶାଳୀ ପୁରୁଷ ସମୟର ସମ୍ମାନ କରିଥାଏ। ଚାଣକ୍ୟଙ୍କ ନୀତିରେ ସମୟକୁ ସବୁଠାରୁ କଠୋର ଶିକ୍ଷକ କୁହାଯାଇଛି। ଶକ୍ତିଶାଳୀ ପୁରୁଷ ଜାଣିଥାଏ କି ସମୟ କାହାର ଅପେକ୍ଷା କରିନଥାଏ। ସେ ଆଜିକୁ ଟାଳି କାଲିର ଆଶା କରିନଥାଏ। ସେ ଛୋଟ ଛୋଟ ଅନୁଶାସନ ବନେଇଥାନ୍ତି ଆଉ ସେଥିରେ ସେ ବଡ଼ ଜୀବନ ଗଢ଼ିଥାନ୍ତି। ତାଙ୍କ ପାଇଁ ସମୟ କେବଳ ଘଣ୍ଟାର କଣ୍ଟା ନୁହେଁ, ବରଂ ସୁଯୋଗ ହୋଇଥାଏ। ସଂକେତ ନମ୍ବର 13, ଶକ୍ତିଶାଳୀ ପୁରୁଷ ନିଜ ମୂଲ୍ୟକୁ ପରିସ୍ଥିତି ଅନୁସାରେ ବଦଳାଇ ନଥାଏ। ଚାଣକ୍ୟ କହିଛନ୍ତି କି ପରିସ୍ଥିତି ବାରମ୍ବାର ବଦଳୁଥାଏ, କିନ୍ତୁ ମୂଲ୍ୟ ତାହା ରହିଥାଏ ଯାହା ଚରିତ୍ରରେ ଜନ୍ମ ହୋଇଥାଏ। ଅସଲ ଶକ୍ତିଶାଳୀ ପୁରୁଷ କଠିନ ସମୟରେ ବି ସତ୍ୟ, ନ୍ୟାୟ ଆଉ ମର୍ଯ୍ୟାଦାର ବୁଝାମଣା କରିନଥାଏ। ସେ ଜାଣିଥାନ୍ତି କି ବର୍ତ୍ତମାନ ଲାଭ ପାଇଁ ମୂଲ୍ୟ ଛାଡ଼ିଦେବା ଭବିଷ୍ୟର ହାର ହୋଇଥାଏ, ଅର୍ଥାତ୍ ପରାଜୟ ହୋଇଥାଏ। ସଂକେତ ନମ୍ବର 14, ଶକ୍ତିଶାଳୀ ପୁରୁଷ ନିଜ ସୀମାକୁ ଜାଣିଥାଏ। ଚାଣକ୍ୟ ନୀତି ଏହା କହିନଥାଏ କି ବ୍ୟକ୍ତି ସବୁକିଛି କରିପାରେ, ବରଂ ଏହା କହିଥାଏ କି ବୁଦ୍ଧିମାନ ସେ ଅଟେ ଯିଏ ଏହା ଜାଣିଥାଏ କି ସେ କ'ଣ କରିପାରିବ ନାହିଁ। ଅସଲ ଶକ୍ତିଶାଳୀ ପୁରୁଷ ଅନ୍ଧବିଶ୍ୱାସ ରଖିନଥାଏ। ସେ ଅନ୍ୟର ପ୍ରସ୍ତାବ ନେଇଥାଏ, ଶିଖିଥାଏ ଆଉ ଯେଉଁଠି ଆବଶ୍ୟକ ଅଟେ ସହାୟତା ସ୍ୱୀକାର କରିଥାଏ। ଏହି ବୁଦ୍ଧି ତାଙ୍କୁ ପତନଠାରୁ ବଞ୍ଚାଇଥାଏ। ସଂକେତ ନମ୍ବର 15, ଅସଲ ଶକ୍ତିଶାଳୀ ପୁରୁଷ ଏକାନ୍ତତାକୁ ଭୟ କରିନଥାଏ। ଚାଣକ୍ୟ କହିଛନ୍ତି କି ଯେଉଁ ବ୍ୟକ୍ତି ସବୁବେଳେ ଭିଡ଼ ଚାହିଁଥାଏ, ସେ ନିଜଠାରୁ ପଳାୟନ କରିବାକୁ ଚାହିଁଥାଏ। ଅସଲ ଶକ୍ତିଶାଳୀ ପୁରୁଷ ଏକୁଟିଆ ବସି ଭାବନା କରିପାରେ, ନିଜକୁ ପ୍ରଶ୍ନ କରିପାରେ ଓ ନିଜକୁ ଉତ୍ତର ଦେଇପାରେ। ଏହି ଆତ୍ମସମ୍ବାଦ ତାଙ୍କୁ ଭିତରୁ ମଜବୁତ ବନେଇଥାଏ। ସଂକେତ ନମ୍ବର 16, ଅସଲ ଶକ୍ତିଶାଳୀ ପୁରୁଷ ପ୍ରତିଶୋଧରେ ନୁହେଁ, ନ୍ୟାୟରେ ବିଶ୍ୱାସ ରଖିଥାଏ। ଚାଣକ୍ୟ ନୀତି ପ୍ରତିଶୋଧକୁ ଦୁର୍ବଳତା ମାନିଥାଏ। ଅସଲ ଶକ୍ତିଶାଳୀ ପୁରୁଷ ପ୍ରତିଶୋଧ ନେଇ ସନ୍ତୁଷ୍ଟ ହୋଇନଥାଏ। ସେ ନ୍ୟାୟ ଚାହିଁଥାଏ, ସନ୍ତୁଳନ ଚାହିଁଥାଏ। ସେ ଜାଣିଥାଏ କି କ୍ରୋଧରେ ନେଇଥିବା ନିର୍ଣ୍ଣୟ ଶେଷରେ ନିଜକୁ ହିଁ ହାନି ପହଞ୍ଚାଇଥାଏ। ସଂକେତ ନମ୍ବର 17, ଶକ୍ତିଶାଳୀ ପୁରୁଷ ନିଜ ସଫଳତାରେ ଚିଲାଇ ନଥାନ୍ତି। ଚାଣକ୍ୟ କହିଛନ୍ତି କି ଯେଉଁ ବ୍ୟକ୍ତି ନିଜ ଉପଲବ୍ଧିରେ ଢୋଲ ପିଟିଥାନ୍ତି, ସେ ଭିତରୁ ଅସୁରକ୍ଷିତ ହୋଇଥାନ୍ତି। ଅସଲ ପୁରୁଷ ଶାନ୍ତ ରହିଥାଏ, କାହିଁକି ନା ତାଙ୍କ କାର୍ଯ୍ୟ ସ୍ୱୟଂ କହିଥାଏ, ତାଙ୍କୁ ପ୍ରମାଣ ଦେବାର ଆବଶ୍ୟକତା ହୋଇନଥାଏ। ସଂକେତ ନମ୍ବର 18, ଅସଲ ଶକ୍ତିଶାଳୀ ପୁରୁଷ ଅନ୍ୟର ସଫଳତାରେ ଜଳି ନଥାଏ। ଚାଣକ୍ୟଙ୍କ ନୀତିରେ ଈର୍ଷାକୁ ଆତ୍ମବିନାଶର ମାର୍ଗ କୁହାଯାଇଛି। ପ୍ରକୃତ ଶକ୍ତିଶାଳୀ ପୁରୁଷ ଜାଣିଥାଏ ପ୍ରତ୍ୟେକ ବ୍ୟକ୍ତିର ଯାତ୍ରା ଅଲଗା ହୋଇଥାଏ। ସେ ଅନ୍ୟର ପ୍ରଗତିରେ ପ୍ରେରଣା ନେଇଥାଏ, ନା କି ହୀନତା। ଏହି ଦୃଷ୍ଟି ତାଙ୍କୁ ନିରନ୍ତର ଆଗକୁ ବଢ଼ାଇଥାଏ। ସଂକେତ ନମ୍ବର 19, ସଙ୍କଟରେ ବି ମର୍ଯ୍ୟାଦା ହଜେଇ ନଥାଏ। ଚାଣକ୍ୟ କହିଛନ୍ତି କି ସଙ୍କଟ ସମୟରେ ବ୍ୟକ୍ତିର ଅସଲି ସ୍ୱରୂପ ପ୍ରକଟ ହୋଇଥାଏ। ଅସଲ ଶକ୍ତିଶାଳୀ ପୁରୁଷ ବିପରୀତ ପରିସ୍ଥିତିରେ ବି ଅପଶବ୍ଦ, ଅନୈତିକ ଅବା ହତାଶାର ସାହାରା ନେଇନଥାଏ। ସେ ତଳେ ପଡ଼ିପାରେ, କିନ୍ତୁ ତଳେ ପଡ଼ି ବି ମର୍ଯ୍ୟାଦା ହରାଇ ନଥାଏ। ସଂକେତ ନମ୍ବର 20, ଅସଲ ଶକ୍ତିଶାଳୀ ପୁରୁଷ ନିଜ ପରେ ବ୍ୟବସ୍ଥା ଛାଡ଼ିଥାଏ, ଅବ୍ୟବସ୍ଥା ନୁହେଁ। ଚାଣକ୍ୟ ନୀତି ନେତୃତ୍ୱକୁ କେବଳ ବର୍ତ୍ତମାନ ପର୍ଯ୍ୟନ୍ତ ସୀମିତ କରିନଥାଏ। ଶକ୍ତିଶାଳୀ ପୁରୁଷ ଏହା ଭାବିଥାନ୍ତି କି ତାଙ୍କ ନିର୍ଣ୍ଣୟର ପ୍ରଭାବ ଆଗାମୀ ଦିନରେ କ'ଣ ହେବ। ସେ ଏମିତି ଜୀବନ ବଞ୍ଚିଥାନ୍ତି କି ସେ ଯିବା ପରେ ବି ଲୋକମାନେ ଦିଗ ପାଇପାରିବେ। ଚାଣକ୍ୟ କହିଛନ୍ତି କି ପ୍ରକୃତ ଶକ୍ତିଶାଳୀ ପୁରୁଷ ସେ ନୁହେଁ ଯାହାକୁ ସମସ୍ତେ ଡରିଥାନ୍ତି, ବରଂ ସେ ହୋଇଥାଏ ଯାହା ଉପରେ ସମସ୍ତେ ଭରସା କରିପାରନ୍ତି। ସେ ନୁହେଁ ଯିଏ କେବଳ ନିଜ ପାଇଁ ବଞ୍ଚିଥାଏ, ବରଂ ସେ ଯିଏ ନିଜ କର୍ତ୍ତବ୍ୟରେ ସମାଜକୁ ସ୍ଥିରତା ଦେଇଥାଏ। ସଂକେତ ନମ୍ବର 21, ଶକ୍ତିଶାଳୀ ପୁରୁଷ ଶକ୍ତି ଓ ନିୟନ୍ତ୍ରଣ ମଧ୍ୟରେ ଫରକକୁ ବୁଝିଥାଏ। ଚାଣକ୍ୟ ନୀତିରେ କୁହାଯାଇଛି କି ଯେଉଁ ବ୍ୟକ୍ତି କେବଳ ଆଦେଶ ଦେବା ଜାଣିଥାଏ, ସେ ଶାସକ ହୋଇପାରେ, କିନ୍ତୁ ନେତା ନୁହେଁ। ପ୍ରକୃତ ଶକ୍ତିଶାଳୀ ପୁରୁଷ ଅନ୍ୟକୁ ଦବାଇ ନୁହେଁ, ପ୍ରେରିତ କରି ଆଗକୁ ବଢ଼ାଇଥାଏ। ସେ ଜାଣିଥାଏ କି ସ୍ଥାୟୀ ପ୍ରଭାବ ଭୟରେ ନୁହେଁ, ବିଶ୍ୱାସରେ ହୋଇଥାଏ। ଏଥିପାଇଁ ସେ ନିୟନ୍ତ୍ରଣ ଚାହିଁ ନଥାଏ, ସହଯୋଗ ଚାହିଁଥାଏ। ସଂକେତ ନମ୍ବର 22, ପ୍ରକୃତ ଶକ୍ତିଶାଳୀ ପୁରୁଷ ନିଜ ପରିବାରକୁ ବୋଝ ନୁହେଁ, ଉତ୍ତରଦାୟିତ୍ୱ ବୁଝିଥାଏ। ଚାଣକ୍ୟ କହିଛନ୍ତି କି ଯେଉଁ ବ୍ୟକ୍ତି ନିଜ ଘରେ ସନ୍ତୁଳନ ରଖିପାରେ ନାହିଁ, ସେ ସମାଜରେ ବି ସ୍ଥିରତା ଆଣିପାରେ ନାହିଁ। ଅସଲ ପୁରୁଷ କେବଳ ରୋଜଗାର କରିବା ବ୍ୟକ୍ତି ହୋଇନଥାଏ, ସେ ଦିଗ ଦେବା ଲୋକ ହୋଇଥାଏ। ସେ ଘରେ ତାର ନିର୍ଣ୍ଣୟର ଚାପ ଦେଇନଥାଏ, ସମ୍ବାଦ କରିଥାଏ। ତାର ନେତୃତ୍ୱ ଘରଠାରୁ ଆରମ୍ଭ ହୋଇଥାଏ। ସଂକେତ ନମ୍ବର 23, ଅସଲ ଶକ୍ତିଶାଳୀ ପୁରୁଷ ଅନୁଶାସନକୁ ବି କଠୋରତା ଭାବି ନଥାଏ। ଚାଣକ୍ୟ ନୀତିରେ ଅନୁଶାସନକୁ ସ୍ୱତନ୍ତ୍ରତାର ମାର୍ଗ କୁହାଯାଇଛି। ଶକ୍ତିଶାଳୀ ପୁରୁଷ ଜାଣିଥାଏ କି ଯିଏ ନିଜକୁ ଅନୁଶାସିତ କରିଥାଏ, ତାକୁ ଆଉ କାହା ଦ୍ୱାରା ନିୟନ୍ତ୍ରିତ କରିବାର ଆବଶ୍ୟକତା ହୋଇନଥାଏ। ସେ ନିଜ ଜୀବନରେ ନିୟମ ବନାଇଥାଏ, ହେଲେ ପରିସ୍ଥିତି ତାକୁ ଚଳାଇ ପାରିବ ନାହିଁ। ସଂକେତ ନମ୍ବର 24, ଶକ୍ତିଶାଳୀ ପୁରୁଷ ସମ୍ମାନ କେବଳ ନିଜ ପାଇଁ ନୁହେଁ, ଅନ୍ୟ ପାଇଁ ବି ଚାହିଁଥାଏ। ଚାଣକ୍ୟ କହିଛନ୍ତି କି ଯେଉଁ ବ୍ୟକ୍ତି ଅନ୍ୟକୁ ଅପମାନିତ କରି ଆଗକୁ ବଢ଼ିଥାଏ, ସେ ବାସ୍ତବରେ ତଳକୁ ଖସିଥାଏ। ଅସଲି ଶକ୍ତିଶାଳୀ ପୁରୁଷ ଦୁର୍ବଳତାର ରକ୍ଷା କରିଥାଏ, ନା କି ତାର ଉପଯୋଗ କରିଥାଏ। ଏହି ଗୁଣ ତାଙ୍କୁ ସାଧାରଣରୁ ଅସାଧାରଣ କରିଥାଏ। ସଂକେତ ନମ୍ବର 25, ଶକ୍ତିଶାଳୀ ପୁରୁଷ ଅସଫଳତାକୁ ନିଜ ପରିଚୟ କରିବାକୁ ଦେଇନଥାଏ। ଚାଣକ୍ୟଙ୍କ ନୀତିରେ ଅସଫଳତାକୁ ପରୀକ୍ଷା କୁହାଯାଇଛି, ନିର୍ଣ୍ଣୟ ନୁହେଁ। ଅସଲ ଶକ୍ତିଶାଳୀ ପୁରୁଷ ତଳେ ପଡ଼ିଥାଏ, ସ୍ୱୀକାର କରିଥାଏ, ସେଥିରୁ ଶିଖିଥାଏ ଆଉ ପୁଣି ଆଗକୁ ବଢ଼ିଥାଏ। ସେ ସ୍ୱୟଂକୁ ନିଜ ପରାଜୟରେ ପରିଭାଷିତ କରିନଥାଏ। ଏହି ମାନସିକ ଶକ୍ତି ତାକୁ ବାରମ୍ବାର ଉଠିବା ପାଇଁ କ୍ଷମତା ଦେଇଥାଏ। ସଂକେତ ନମ୍ବର 26, ପ୍ରକୃତ ଶକ୍ତିଶାଳୀ ପୁରୁଷ ଦେଖାଇ ହେବାଠାରୁ ଦୂରେଇ ରହିଥାଏ। ଚାଣକ୍ୟ କହିଛନ୍ତି କି ଯେଉଁ ବ୍ୟକ୍ତି ବାହାରୁ ବହୁତ ଚମକିଥାଏ, ସେ ଭିତରୁ ଅଧିକାଂଶ ଖାଲି ହୋଇଥାଏ। ଶକ୍ତିଶାଳୀ ପୁରୁଷକୁ ବାହାରର ସ୍ୱୀକୃତିର ଭୋକ ହୋଇନଥାଏ। ତାଙ୍କ ଆତ୍ମମୂଲ୍ୟ ଭିତରୁ ଆସିଥାଏ। ଏଥିପାଇଁ ସେ ନିଜକୁ ସିଦ୍ଧ କରିବାର ଦୌଡ଼ରେ ଦୌଡ଼ି ନଥାନ୍ତି। ସଂକେତ ନମ୍ବର 27, ପ୍ରକୃତ ଶକ୍ତିଶାଳୀ ପୁରୁଷ ସ୍ପଷ୍ଟ ଜୀବନ ବଞ୍ଚିଥାଏ। ଚାଣକ୍ୟଙ୍କ ନୀତି ଅନୁସାରେ ସ୍ପଷ୍ଟତାକୁ ଦୁର୍ବଳ ମାନିଥାଏ। ସଂକେତ ନମ୍ବର 27, ପ୍ରକୃତ ଶକ୍ତିଶାଳୀ ପୁରୁଷ ସ୍ପଷ୍ଟ ଜୀବନ ବଞ୍ଚିଥାଏ। ଚାଣକ୍ୟଙ୍କ ନୀତି ଅନୁସାରେ ଅସ୍ପଷ୍ଟତାକୁ ଦୁର୍ବଳ ମାନିଥାଏ। ଶକ୍ତିଶାଳୀ ପୁରୁଷ ଜାଣିଥାନ୍ତି କି ତାଙ୍କୁ ଜୀବନରେ କ'ଣ ଆବଶ୍ୟକ ଓ କ'ଣ ନାହିଁ। ସେ ଅଧୁରା ସମ୍ପର୍କ, ଅଧୁରା ଲକ୍ଷ୍ୟ, ଅଧୁରା ମୂଲ୍ୟରେ ଫସି ରୁହନ୍ତି ନାହିଁ। ସ୍ପଷ୍ଟତା ତାଙ୍କ ଉର୍ଜା ବଞ୍ଚାଇଥାଏ। ସଂକେତ ନମ୍ବର 28, ଶକ୍ତିଶାଳୀ ପୁରୁଷ ନିର୍ଣ୍ଣୟର ପରିଣାମ ସ୍ୱୀକାର କରିଥାଏ। ଚାଣକ୍ୟ କହିଛନ୍ତି କି ନିର୍ଣ୍ଣୟ ନେବା ସହଜ ଅଟେ, କିନ୍ତୁ ପରିଣାମ ଉଠାଇବା କଠିନ ହୋଇଥାଏ। ଶକ୍ତିଶାଳୀ ପୁରୁଷ ନିଜ ନିର୍ଣ୍ଣୟରେ ପଳାୟନ କରିନଥାନ୍ତି। ଯଦି ପରିଣାମ କଠୋର ହୋଇଥାଏ, ସେତେବେଳେ ବି ସେ ଦୋଷ ଅନ୍ୟ ଉପରେ ଦେଇନଥାନ୍ତି। ଏହି ଗୁଣ ତାଙ୍କୁ ଭରସାଯୋଗ୍ୟ କରିଥାଏ। ପ୍ରକୃତ ଶକ୍ତିଶାଳୀ ପୁରୁଷ ଶକ୍ତି ପାଇଁ ବି ବିନମ୍ର ହୋଇ ରହିଥାଏ। ଚାଣକ୍ୟଙ୍କ ନୀତିରେ ଅହଙ୍କାରକୁ ପତନର ଦ୍ୱାର କୁହାଯାଇଛି। ଅସଲି ଶକ୍ତିଶାଳୀ ପୁରୁଷ ଜାଣିଥାନ୍ତି କି ଶକ୍ତି ସ୍ଥାୟୀ ହୋଇନଥାଏ। ଏଥିପାଇଁ ସେ ସମ୍ମାନ ମିଳିଲେ ବି ମାଟି ସହିତ ଯୋଡ଼ି ହୋଇ ରହିଥାନ୍ତି। ତାଙ୍କ ବିନମ୍ରତା ଦେଖାଇ ହେବା ନୁହେଁ, ବୁଦ୍ଧିର ପରିଣାମ ହୋଇଥାଏ। ସଂକେତ ନମ୍ବର 30, ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ପରିଚୟ ହେଉଛି କି ପ୍ରକୃତ ଶକ୍ତିଶାଳୀ ପୁରୁଷ ନିଜର ଭଲ ଛବି ଛାଡ଼ି ଯାଇଥାଏ। ଚାଣକ୍ୟ କହିଛନ୍ତି କି ଯେଉଁ ବ୍ୟକ୍ତି ପ୍ରତିଦିନ ଅଳ୍ପ କିଛି କିଛି ନିଜକୁ ଉତ୍କୃଷ୍ଟ କରିନଥାନ୍ତି, ସେ ଧୀରେ ଧୀରେ ପଛକୁ ଯାଇଥାନ୍ତି। ଅସଲି ଶକ୍ତିଶାଳୀ ପୁରୁଷ ନିଜ ଆତ୍ମ ସୁଧାରକୁ ଜୀବନର ପ୍ରକ୍ରିୟା କରିଥାନ୍ତି। ସେ କାଲିକୁ ନିଜ ସହ ପ୍ରତିଯୋଗିତା କରିଥାନ୍ତି, ଅନ୍ୟ ସହ ନୁହେଁ। ଚାଣକ୍ୟଙ୍କ ନୀତି ଆମକୁ ଏହା ଶିଖାଇ ନଥାଏ କି ଶକ୍ତିଶାଳୀ ପୁରୁଷ କଠୋର ହୁଅନ୍ତୁ, ବରଂ ଏହା ଶିଖାଇଥାଏ କି ବିଶ୍ୱାସନୀୟ ହୁଅନ୍ତୁ। ଏହା କହିନଥାନ୍ତି କି ଶକ୍ତିଶାଳୀ ପୁରୁଷ ଅନ୍ୟକୁ ଡରାଇ ରଖନ୍ତୁ, ବରଂ ଏହା କହିଥାନ୍ତି କି ଶକ୍ତିଶାଳୀ ପୁରୁଷ ସଙ୍କଟରେ ସାହାରା ହୁଅନ୍ତୁ। ଆଜିର ସମୟରେ ଅସଲି ଶକ୍ତିଶାଳୀ ପୁରୁଷ ସେ ହୋଇଥାଏ, ଯିଏ ନିଜ ସୀମା ଜାଣିଥାଏ, ଯିଏ ଦାୟିତ୍ୱ ଉଠାଇଥାଏ, ଯିଏ ଶକ୍ତି ପାଇଁ ବି ସଂଯମ ଛାଡ଼ି ନଥାଏ, ଆଉ ଯିଏ ଏକୁଟିଆ ହିଁ ଠିଆ ହେବାର ସାହସ ରଖିଥାଏ। ଯଦି ଆପଣ ଏହି ଗୁଣ ଗୁଡ଼ିକୁ ନିଜ ଭିତରେ ଚିହ୍ନି ପାରୁଛନ୍ତି ଅବା ତାକୁ ବିକଶିତ କରିବା ପାଇଁ ପ୍ରୟାସ କରୁଛନ୍ତି, ତ ଆପଣ ପ୍ରଥମରୁ ହିଁ ଭିଡ଼ରୁ ଅଲଗା ଅଟନ୍ତି। ଆଉ ଯଦି ଆପଣ ଚାହୁଁଛନ୍ତି କି ଏପରି ଜ୍ଞାନବର୍ଦ୍ଧକ ବିଚାର ଜାଣିବା ପାଇଁ, ତେବେ ଫାଷ୍ଟ ମୋଟିଭେସନ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।